ତତେ ଗାଳି ଦେଲେ? କଣ ହେଲା କହୁନୁ କାହିଁକି?
ବନି, ତୁ ଏଠୁ ଯା ପ୍ଲିଜ।
ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି, ଆଉ ଜେଜି ସହିତ ଜମାରୁ ବି କଥା ହେବିନି। ଜେଜି ବହୁତ ଖରାପ।
ନାଇଁ ବନି, ଜେଜିଙ୍କର କିଛି ଭୁଲ ନାହିଁ।
ତାହେଲେ ଭୁଲଟା କାହାର ମତେ କହ, ତାପରେ ଦେଖିବୁ ଏ ବନି କେମିତି ତାର ବାଜା ବଜେଇବ।
ଭୁଲ ମୋର, ଭୁଲ ସନ୍ଧ୍ୟାଙ୍କର ବି ଅଛି। ସେ ଗୋଟେ ଭୁଲ ମଣିଷ ଉପରେ ଭରସା କଲେ।
ରାଗିଣୀ, ତମେ ସେମିତି କୁହନି, ନହେଲେ ସବୁଦିନ ପାଇଁ ମୁଁ ତମ ସହିତ କଟି ହେଇଯିବ, ଆଉ କେବେ ବି କଥା ହେବିନି।
ତାହେଲେ କଟି ପକେଇ ଦଉନ, ଏଟଲିଷ୍ଟ ସେତେବେଳେ ମୋତେ କମ୍ ଗିଲ୍ଟ ଫିଲ୍ ହବ ଯେତେବେଳେ ତମେ ମୋ ସାଙ୍ଗରେ ଝଗଡ଼ା କରିବ କି ଗାଳିଗୁଲଜ କରିବ।
ମୁଁ ଜାଣିଛି ତମେ ସେମିତି କେବେ ବି କରିବନି ଯେଉଁଥିରେ ମତେ କଷ୍ଟ ହବ।
ମୋ ଉପରେ ଏତେ ବିଶ୍ୱାସ, ମୁଁ କ'ଣ କଲି ଦେଖିଲ ନା ନାଇଁ? ଏଇଟା ବିଶ୍ୱାସଘାତକତା ନୁହଁ ତ ଆଉ କ'ଣ?
ଛାଡ଼, ଯାହା ହବାର ଥିଲା ତ ହେଇସାରିଲାଣି ନା।
ସନ୍ଧ୍ୟା, ଏତେ ବି ଭଲ ହେଇଯାଉନି ଯେ ମତେ ମୋ ନିଜକୁ ଦେଖିବାକୁ ଖରାପ ଲାଗିବ। ପ୍ଲିଜ୍ ଏଟଲିଷ୍ଟ ମତେ କିଛି ପ୍ରଶ୍ନ ତ ପଚାର। ମତେ ପଚାର ଯେ ରାଗିଣୀ ଏମିତି କାହିଁକି ହେଲା, ତମେ କାହିଁକି ଝୋଟି ପକେଇଲନି, ଚାରୁ କେମିତି ଝୋଟି ପକେଇଲେ? ପଚାର ସନ୍ଧ୍ୟା, କିଛି ତ ପଚାର।
ପଚାରିକି ଆଉ ଲାଭ ବା କ'ଣ? ଏତେ ବର୍ଷ ଧରି ମୁଁ ଯୋଉ ସବୁ ଝୋଟି ପକଉଥିଲି ସେସବୁ ଭଲ ନଥିଲା, ଏଇଟା ହିଁ ତ କଥା ନା। ଚାରୁ ଆଜି ଯାହା ବି କଲେ ସେଇଟା ମୋର ସବୁଦିନର ଝୋଟି ଠାରୁ ବହୁତ ଭଲ ଥିଲା। ଚାରୁ ଭଲ ଆଉ ମୁଁ ଖରାପ, କଥା ଏଇଠି ସରିଲା ନା।
ଚାରୁ କେତେ ଭଲ ସେଇଟା ଏବେ ସମସ୍ତଙ୍କ ସାମ୍ନାକୁ ଆଣିବାର ସମୟ ଆସିଗଲା। ସିଏ ସୀମା ଟପିଗଲେଣି।
ତମେ ମୋତେ ଇସାରା କରିକି ଏଠିକି କାହିଁକି ଡାକିଥିଲ?
ଯାହା କହିବା ପାଇଁ ଡାକିଛି ସେଇଟା କେମିତି କହିବି ଜାଣିପାରୁନି, କିନ୍ତୁ ମୁଁ ତମକୁ କିଛି ପଚାରିବା ପାଇଁ ଚାହୁଁଛି।
ତମେ ମୋତେ ଯାହା ଚାହିଁବ ପଚାରିପାରିବ, ଦୁନିଆର ଯେକୌଣସି କଥା, ଯେକୌଣସି ପ୍ରୋବ୍ଲେମ୍।
What about mental problem?
Ragini, ମୁଁ କଥା ହଉଛି ତାଙ୍କ ହେଲା।
ଡବୁ, ଆଜି ଆମ ଦି ଜଣଙ୍କ ମଝିକୁ ଆସିବନି।
ସଙ୍ଗୀତ,
ରାଗିଣୀ, ହିଂସା କୌଣସି ସମସ୍ୟାର ସମାଧାନ ନୁହଁ।
ହିଂସା ମାନେ ଇଏ କ'ଣ ମରାମରି କରନ୍ତି ନା କ'ଣ?
ହଁ, କଥାରେ କଥାରେ ତାଙ୍କର ପା ନାକ ଉପରେ ରାଗ।
ଭଲରେ କହିଦଉଛି, ଆମ ଦି ଜଣଙ୍କ କଥାରେ ନାକ ପୁରାଉନି।
ଏଇଟାଙ୍କର ଭଲରେ କହିବା, ଖରାପରେ କେମିତି କହୁଥିବେ ନିଜେ ଅନୁମାନ କରିଦିଅ ହେଲା।
ଡବୁ, ତମେ ଯଦି ତମ ଭଉଣୀକୁ ଟିକେ ବି କେୟାର କର ନା, ତାହେଲେ ମତେ ମୋ ୱେରେ ସେଟେଲ କରିବାକୁ ଦିଅ।
ସନ୍ଧ୍ୟା, ଚୁପ୍ ହେଇଯା, କାହିଁକି କାନ୍ଦୁଛୁ? ତୁ ବଡ଼ ନା, ଦେଖ ତୋ କାନ୍ଦ ଦେଖି ବନି ବି କାନ୍ଦିଲାଣି। ଚୁପ୍ ହେଇଯା ସନ୍ଧ୍ୟା।
ସରି ବୋଉ।
ମତେ ସରି କହିବା ଦରକାର ନାହିଁ ସନ୍ଧ୍ୟା, ମତେ ଆଗ କହ ସେଠି ହେଲା କ'ଣ?
ବୋଉ, ଏବେ ମୁଁ ଯାହା ବି କହିବି ସବୁ ବାହାନା କଲା ଭଳି ଲାଗିବ।
ଆରେ ମା ସନ୍ଧ୍ୟା, ତୁ ଯଦି ନ କହିବୁ ୟାର ସମାଧାନ ହବ କେମିତି?
ବଡ଼ ବୋଉ, ମୁଁ କହୁଛି, ସନ୍ଧ୍ୟା ଅପାକୁ କାଲି ରାତିରେ ବହୁତ ଜୋର ଜ୍ୱର ଥିଲା, ଆଉ ବିଲାତି ଅପା ତାଙ୍କୁ ଔଷଧ ଦେଇକିନା ଶୁଆଇ ଦେଇଥିଲେ। ଆଉ ଜେଜି କିଛି ନ ବୁଝି ନ ସୁଝି ସନ୍ଧ୍ୟା ଅପାକୁ କାହିଁକି ପାଟି କରିବେ? କିଏ କ'ଣ ଜାଣି ଶୁଣିକି ନିଜ ଦେହ ଖରାପ କରେ?
ସନ୍ଧ୍ୟା, ଚୁପ୍ ହେଇଯା ମା। ଦେଖ, ତୋର ନା ଆଗକୁ ଗୀତ ଗାଇବାର ଅଛି, ଏମିତି କାନ୍ଦିଲେ ନା ତୋ ଗଳା ଖରାପ ହେଇଯିବ। ବାପାଙ୍କ ତୋ ଉପରେ ବହୁତ ଭରସା ଅଛି ନା, ବହୁତ ଆଶା ଅଛି। ଚୁପ୍ ହେଇଯା, କାନ୍ଦନା। ଉଠିଲୁ, ଉଠ ଉଠ। ବାବାରେ, ଅପାର ଲୁହ ପୋଛିଦେବୁ ଯା। ଆରେ ଅନେଇଛୁ କ'ଣ? ତୁ ବି ଭାଇର ଲୁହ ପୋଛିଦେ।
ଆଚ୍ଛା ସଙ୍ଗୀତ, ତମେ ଚାରୁକୁ କୋଉଠି ଦେଖିଛ କି? କ'ଣ କରିବି, କୁଆଡ଼େ ଗଲା ସେ ପିଲାଟା? ଚାରୁ ଛାତ ଉପରେ ଅଛି।
ଏ ଭିତରୁ କିଛି ସ୍ୱର ଶବ୍ଦ କ'ଣ ଶୁଭୁନି? ଇଏ ଭୂତୁଣୀ ଚାରୁକୁ ମାରି ମାରି ବେହୋସ କରିଦେଇନି ତ? ଏ ଭାଇ, ଇଏ ଝିଅ ଉପରେ କିଛି ଭରସା ନାହିଁ, କିଛି ବି କରିଦେବ ଇଏ।
ତମ କଥାକୁ ମୁଁ ବିଶ୍ୱାସ କଲି, କାରଣ ଏସବୁ ବିଷୟରେ ମୁଁ ସତରେ କିଛି ବି ଜାଣିନି। ଅମାବାସ୍ୟା, ଝୋଟି, ଚିତା, ମୁରୁଜ ୟା ଉପରେ ମୋର ଆଦୌ ଧାରଣା ନାହିଁ। ମୁଁ କେବଳ ସନ୍ଧ୍ୟାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲି, କାହିଁକି ନା ସେତେବେଳେ ସେ ଜ୍ୱରରେ ଥରୁଥିଲେ। ହେଲେ ତମେ ମତେ ମିଛ କାହିଁକି କହିଲ? ଏସବୁ କରିକି ତମକୁ କଣ ମିଳିଲା? ହଁ,
ଅମାବାସ୍ୟା କଥା କହିଲା ବେଳେ ମୁଁ କ'ଣ କହିଥିଲି କି? ମୁଁ କହିଥିଲି ବୋଧେ ଅମାବାସ୍ୟାରେ ଚିତା ପଡ଼େନି ବୋଲି।
ଆହୁରି ମିଛ କହୁଛ? ତମେ ଯାହା ପାଇବାକୁ ଚାହୁଁଛ ସେଇଟା ସତର ସାହାରା ନେଇକି ପାଇପାରିବ। ମିଛ ଆଉ ଠକାମି ଦ୍ୱାରା କିଛି ବି ମିଳିବନି ତମକୁ।
କ'ଣ ମିଛ, କ'ଣ ଠକାମି?
ସେଦିନ ସେ ସିଙ୍ଗଡ଼ା ବନିଙ୍କ ହାତରୁ ଦୋକାନରୁ ଅଣା ହେଇଥିଲା, ଏଇଟା ମୁଁ ଜାଣିଛି, କିନ୍ତୁ ସେତେବେଳେ କିଛି କହିଲିନି, ଆଜି ବି କିଛି କହିନଥାନ୍ତି ଯଦି କଥା ମୋ ଭଉଣୀକୁ ନେଇକି ହେଇନଥାନ୍ତା।
ଭଉଣୀ?
ମୁଁ ଜୋକ୍ କରୁନି ତ, ହସିଲ କାହିଁକି?
ତମର ସେ ଭଉଣୀ ସେଣ୍ଟିମେଣ୍ଟ ମତେ ଦେଖାଅନି। ତମ ଫ୍ୟାମିଲିର ପୁରା ହିଷ୍ଟ୍ରି ବି ମୁଁ ଜାଣିଛି।
କଣ ହିଷ୍ଟ୍ରି ଜାଣିଛ? ମୁଁ ଟିକେ ଶୁଣେ।
ଶୁଣ, ମୋ ପାଟି ଖୋଲିବାକୁ ଚେଷ୍ଟା କରନି। ସେ ହିଷ୍ଟ୍ରି ଏକା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ତମକୁ କେତେ ବୟସ ହେଲା? 22, 23, ସେ ଯାହା ବି ହେଇଥାଉ, ଏବେ ତମେ ଜାଣିଲ ତମର ଗୋଟେ ଭଉଣୀ ଅଛି ବୋଲି। ଆଜି ଯାଏଁ କୋଉଠି ଥିଲା ତମର ସେଇ ଭଉଣୀ ଇମୋସନ?
ଆଜି ହଠାତ୍ ସମସ୍ତଙ୍କର ସେଇ ଇମୋସନ ଚେଇଁ ଉଠିଲା।
ତମ ସମସ୍ତଙ୍କ ମାନେ?
ତମେ ଆଉ ତମ ମାଉସୀ।
ଚାରୁ,
ସଙ୍ଗୀତ, କ'ଣ ହେଇଛି?
ମା, କିଛି ବି ନାହିଁ।
କବାଟ ଖୋଲ।
ମା, କିଛି ବି ନାହିଁ।
ମା ଉପରେ ଭରସା ନାହିଁ? କଥା ଆଉ ଆଗକୁ ବଢ଼ିବା ଆଗରୁ ମୋତେ ସମାଧାନ କରିବାକୁ ଦିଅ।
ମୋ ମାଉସୀଙ୍କ ନାଁ ତମ ମୁହଁରେ ଧରନି କହିଦଉଛି। ତମେ ମତେ ଜାଣିନ, ମୁଁ ସବୁ ଭଦ୍ରାମି ଭୁଲିଯିବି, ମୁହଁର ନକ୍ସା ବଦଳେଇ ଦେବି। ମୁଁ ପାଗିଳିଟା, ମତେ ଅଧିକା ପାଗିଳି କରାଉନି। ତାପରେ ମତେ ଏ ଘରେ ଯିଏ ଯାହା ବି କହୁ, I don't care. ହେଲେ ମୋ ମାଉସୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ ମୁଁ କାହାରି ନୁହଁ।
ସଙ୍ଗୀତ, କବାଟ ବନ୍ଦ କର।
ବୋଉ, ଚା ପିଇଲଣି? ପିଇନଥିବ।
ଯାହା ଶୁଣେଇବାକୁ ଆସିଛୁ ଶୁଣେଇ ଦେଇଯା। ମୁଁ ଜାଣିଛି ବୋହୂ ବୁଢ଼ୀ ହେଇଗଲାଣି ତ, ଏବେ ପୁଅମାନଙ୍କ ମୁହଁରୁ ଶୁଣିବାକୁ ପଡ଼ିବ।
ବୋଉ, ଭାଇ ସେ ବିଷୟରେ କିଛି କହିବା ପାଇଁ ମନା କରିଛନ୍ତି। ମୁଁ ସେ ବିଷୟରେ କିଛି କହିବିନି। ଭାଇଙ୍କ କଥାକୁ ରଖିବାକୁ ପଡ଼ିବ। ମୁଁ ଯାହା କହିବା ପାଇଁ ଚାହୁଁଛି ସେଇଟା ତମେ ଭଲ ଭାବରେ ଜାଣିଛ। ମୋ ଅପେକ୍ଷା ଭାଇଙ୍କୁ ତମେ ଅଧିକ ଜାଣିଛ। ତମ ଜୀବନରେ ଭାଇଙ୍କ ଜାଗା କେଉଁଠି ଆଉ ଭାଇଙ୍କ ଜୀବନରେ ତମ ଜାଗା କେଉଁଠି, ସେ ବିଷୟରେ ଆଲୋଚନା କରିବାଟା ଠିକ୍ ହେବନି। କାହିଁକିନା ଭାଇ ହେଉଛି ତମର ପ୍ରଥମ ସନ୍ତାନ, ଆଉ ତାଙ୍କ ପ୍ରତି ତମର ବିଶେଷ ଭଲ ପାଇବା ଅଛି, ଆଉ ସେଇଟା ରହିବା ଦରକାର। ଏଥିପାଇଁ କାହାକୁ ଦୋଷ ଆଉ ଦାୟୀ କରିବା ଉଚିତ ନୁହଁ। ଠିକ୍ ସେମିତି ସନ୍ଧ୍ୟା ହେଉଛି ଭାଇଙ୍କର ଏକମାତ୍ର ଆଉ ପ୍ରଥମ ସନ୍ତାନ, ଆଉ ସେ ପୁଣି ଝିଅ। ଗୋଟେ ବାପ ପାଖରେ ତା ଝିଅର ମହତ୍ତ୍ୱ କେତେ ସେଇଟା ତମେ ଭଲ ଭାବରେ ଜାଣିଛ। ଯୋଗୁକୁ ସେ ଦୁଇ ଜଣ ଆମ ପରିବାରର। ସିଏ ବାହାରେ ଏତେ କଥା ହୁଅନ୍ତିନି କି ଦେଖେଇ ହୁଅନ୍ତିନି, ହେଲେ ସେ ଦୁଇ ଜଣଙ୍କର ସମ୍ପର୍କ ଆଉ ଭଲ ପାଇବା ସବୁଦିନ ପାଇଁ ରହିବ। ବୋଉ, ମୁଁ ତୁମକୁ ଏତିକି କହିବା ପାଇଁ ଚାହୁଁଛି ଯେ ତମେ ଏମିତି କିଛି ବି ପରିସ୍ଥିତି ସୃଷ୍ଟି କରନି ଯେଉଁଥିପାଇଁ ତମ ପୁଅ ମାନେ ଭାଇ ନିଜ ମା ଆଉ ଝିଅ ଭିତରୁ ଜଣକୁ ବାଛିବେ।
ବୋଉ, ବାପା ଯେଉଁ ସ୍କୁଲ ତିଆରି କରିଥିଲେ ତାର କାଲି ବାର୍ଷିକ ଉତ୍ସବ, ଭାଇ ସେଇଥିପାଇଁ ଚାପରେ ଅଛନ୍ତି। ଆଉ ସନ୍ଧ୍ୟା ପାଇଁ କାଲି ଗୋଟେ ପରୀକ୍ଷାର ଦିନ, ବାପାଙ୍କ ସମ୍ମାନ ପାଇଁ ସେ ମଞ୍ଚକୁ ଯିବ। ଆମେ ତାକୁ ସମସ୍ତେ ଆଶୀର୍ବାଦ କରିବା ନିହାତି ଦରକାର। ମୋର ତମକୁ ଏତିକି କହିବାର ଥିଲା, ବାକି ତମ ଇଚ୍ଛା।
ମୁଁ ତାଙ୍କ ସାଙ୍ଗରେ ହାତ ମିଶେଇ ପାରିବିନି।
ତୁ ଚାରୁ ଉପରକୁ ହାତ ଉଠେଇ ପାରିବୁ, ହେଲେ ତା ସାଙ୍ଗରେ ହାତ ମିଶେଇ ପାରିବୁନୁ। ୟା ମାନେ ମୁଁ କ'ଣ ବୁଝିବି ଶୁଣି?
ମାଉସୀ, ମୋର ଭିତରେ ଯୋଉ କଥା ବାହାରେ ବି ସେଇ କଥା। କିଛି ଲୋକଙ୍କ ପରି ମୁଁ ଫେକ୍ ନୁହଁ।
ସେଇଥିପାଇଁ ତ କହୁଛି ରାଗିଣୀ, ରାଗକୁ ମନ ଭିତରୁ କାଢ଼ିଦେ। ଚାରୁ ପାଇଁ ନହେଲେ ନାହିଁ, ମୋ ପାଇଁ। ହୁଁ।
ଓକେ, ଏବେ ଠିକ ଅଛି ତ? ଏବେ ତମେ ଯାଅ ଏଠୁ।
ସତରେ ରାଗିଣୀ, ତମେ ନା ବହୁତ ଭଲ।
ଦେଖିଲେ ତ, ଇଏ ଫେକ୍ ମଣିଷର ଗୋଟେ ନମୁନା। ବାଇ ଦ we, ଇଏ ଏଇଠୁ କେବେ ଯିବେ?
ଛି ରାଗିଣୀ, ସେମିତି କୁହନ୍ତିନି। ତା ଭଳିଆ ତୁ ବି ତ ଦିନେ ଏ ଘରକୁ ନୂଆ କରି ଆସିଥିଲୁ ନା? ତୋର ହୁଏତ ମନ ନଥିବ, ହେଲେ ମୋର ମନ ଅଛି। ଆଡ଼ଜଷ୍ଟ କରିବା ପାଇଁ ତତେ ଆଉ ଆମକୁ କେତେ ଦିନ ଲାଗିଥିଲା ମନ ପକା। ଏ ଘରର ଲୋକମାନଙ୍କର ରଙ୍ଗଢଙ୍ଗ ଅଲଗା ଥିଲା ବୋଲି ସେତେବେଳେ କେତେ ଭୁଲ ବୁଝାମଣା ହେଉଥିଲା। ଚାରୁ ସାଙ୍ଗରେ ତୋର କ'ଣ ହେଇଛି ସେ କଥା ତ ମୁଁ ଜାଣିନି, ହେଲେ ମୁଁ ନିଶ୍ଚିନ୍ତ ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଥିବ।
କିଛି ବି ଭୁଲ ବୁଝାମଣା ହେଇନି। ଏ ଟୋଟାଲଟା ସେ ଜାଣି ଶୁଣି କରେଇଛନ୍ତି। ସିଏ ମୋ ସାଙ୍ଗରେ ଏପଟ ସେପଟ କିଛି ବି କଲେ ମୁଁ ତାକୁ ଇଗ୍ନୋର କରିଦେଇଥାନ୍ତି, ହେଲେ ସେ ମୋ ଭଉଣୀ ସନ୍ଧ୍ୟାଙ୍କ ସହିତ ଯଦି ଲାଗିବେ ମୁଁ ଜମା ବି ଶୁଣିବିନି। ପୁଲ୍ ହଉ କି ହୁକ୍, ଯାହା ବି ହେଲେ ଗୋଟେ ଦେବି।
ଚାରୁ ସନ୍ଧ୍ୟାର କ'ଣ ଅସୁବିଧା କରିଛି କି?
ସବୁ କିଛି ହେଇଗଲା ପରେ ଆପଣ ପଚାରୁଛନ୍ତି ଯେ ସେ କ'ଣ କଲେ। ସନ୍ଧ୍ୟା ଝୁଟି ପକେଇବା କଥା, ସେ ପକାନ୍ତି। ସେ ଆପଣଙ୍କୁ କଥା ବି ଦେଇଥିଲେ ଯେ ମାଣବସା ଗୁରୁବାରରେ ଝୁଟି ପକେଇବେ। ଏଇଟା ଠିକ?
ହଁ, ଠିକ।
କାଲି ରାତିରେ ସନ୍ଧ୍ୟାଙ୍କୁ ହାଇ ଫିଭର ଥିଲା, ଯୋଉଟା ମୁଁ ଜାଣିଲି ଆଜି ସକାଳେ। ଆଉ ମୁଁ ସେତେବେଳେ ଜାଣିଲି ଯେତେବେଳେ ସନ୍ଧ୍ୟା ଭୋରୁ ଥରି ଥରିକି ଉଠିକି ଯାଉଥିଲେ ଝୁଟି ପକେଇବା ପାଇଁ। ତାଙ୍କ ଦେହରେ ହାତ ମାରିଲା ବେଳକୁ ବହୁତ ଟେମ୍ପରେଚର ଥିଲା। ଆଉ ତାପରେ ମୁଁ ତାଙ୍କୁ ମେଡିସିନ ଦେଇକି ଶୁଆଇ ଦେଲି। ତାପରେ ମୁଁ ଗଲି ଝୋଟି ପକେଇବା ପାଇଁ। ଆଉ ସେଇଠି ଏ ଚାରୁ ମତେ କହିଲେ ଯେ ଆଜି ଅମାବାସ୍ୟା, ଆଜି ଝୋଟି ପକାନ୍ତିନି। ମୁଁ ଭାବିଲି ମେ ବି ହେଇଥିବ। ଆଉ ତାପରେ ମୁଁ ପଳେଇ ଆସିଲି। ହେଲେ ଏବେ ସେ ନିଜେ ଝୋଟି ପକେଇକି ସବୁ ତାଙ୍କ କ୍ରେଡିଟ୍ ସେ ନିଜେ ନେଇଗଲେ ଆଉ ମୋ ଭଉଣୀକୁ ଗାଳି ଶୁଣେଇଲେ।
ରାଗିଣୀ, ଚାରୁ କ'ଣ ପାଇଁ ଝୋଟି ପକେଇଲା ସେଥିପାଇଁ ବୋଉ ରାଗି ନାହାନ୍ତି। ବୋଉ ଏଥିପାଇଁ ରାଗିଲେ ଯେ ସନ୍ଧ୍ୟା କ'ଣ ପାଇଁ ଝୋଟି ପକେଇଲାନି। ଯଦି ଚାରୁ ଜାଗାରେ ତୁ ବି ଝୋଟି ପକେଇଥାନ୍ତୁ ନା, ତାହେଲେ ବି ସନ୍ଧ୍ୟା ଗାଳି ଖାଇଥାନ୍ତା।
ସେ ଜାଣିଥାନ୍ତେ କାହିଁକି ଯେ?
ରାଗିଣୀ, ବୟସର ପ୍ରଭାବରେ ତାଙ୍କୁ ପାଖ ଜିନିଷ ଦେଖିବାରେ ସିନା ଅସୁବିଧା ହୁଏ, ହେଲେ ଦୂର ଜିନିଷ ଦେଖି ସେ ଠଉରେଇ ଦେଇଥାନ୍ତେ ଯେ ସେଇଟା ସନ୍ଧ୍ୟାର ହାତ ଲେଖା ନୁହେଁ।
ମାଉସୀ, ମୁଁ ସନ୍ଧ୍ୟାଙ୍କ ପାଖରୁ ଡିଜାଇନ ଆଣିଥିଲି, ସେ କେମିତି ଜାଣିଥାନ୍ତେ? ତାଙ୍କୁ ଜଣା ହିଁ ପଡ଼ିନଥାନ୍ତା।
ତା ମାନେ ତୁ ଜେଜିଙ୍କୁ ଠକିଥାନ୍ତୁ। ତାହେଲେ ଚାରୁ ଯେମିତି ଦୋଷୀ, ତୋର ଆଉ ସନ୍ଧ୍ୟାର ବି ସେତିକି ଦୋଷୀ, ବୁଝିଲୁ?
ଦେଖନ୍ତୁ ମାଉସୀ, ଯୋଉଟା ମୋ ଭଉଣୀଙ୍କ ଏଗେନଷ୍ଟରେ ଯିବ ସେଇଟା ମୁଁ କେବେ ବି ଟଲରେଟ୍ କରିବିନି।
ତାମାନେ ଭଉଣୀର ଦୋଷକୁ ଲୁଚେଇବା ପାଇଁ ତୁ ସାରା ଦୁନିଆ ସାଙ୍ଗରେ ଲଢ଼ିଯିବୁ, ଯେମିତି ଦେବକୀ ଲଢ଼ୁଥିଲା। ସେମିତି କଲେ ତତେ ଏକା ଗୁଡ଼ାଏ ବୋଝ ଉଠେଇବାକୁ ପଡ଼ିବ। ମୁଁ ସେମିତି ଚାହେଁନି ରେ ମା, ଆଉ ତୁ ବି ପାରିବୁନି। ମୁଁ ତୋର ହସ ହସ ମୁହଁ ଦେଖିବାକୁ ଚାହେଁ। ତୋର ହସରେ ମୁଁ ଦେବକୀର ହସ ହସ ମୁହଁ ଦେଖିବାକୁ ପାଏ।
ରାଗିଣୀ, ଗୋଟେ କଥାକୁ ନେଇକି ମୁଁ ଟିକେ ପ୍ରୋବ୍ଲେମରେ ଅଛି, କହିବି? ଜଣେ କହିଲା ସେ ଜମା ବି ଫେକ୍ ନୁହଁ, ସନ୍ଧ୍ୟା ବଦଳରେ ସେ ଝୋଟି ପକେଇଦେବ ଆଉ ଘରେ କେହି ଜାଣିପାରିବେନି। ଏମିତି ଭାବୁଥିବା ଲୋକ ଫେକ୍ ନୁହଁ ତ ଆଉ କ'ଣ? ଚତୁର? ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଆମ ଛବି ବହିର ଫେମସ୍ ଲାଇନ୍।